ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ଆଜି ହେଲା ବାହୁଡ଼ା। ଆପଣମାନେ ତ ସମସ୍ତେ ଜାଣିସାରିଥିବେଣି, ଆଜି ହେଲା ଅଷ୍ଟମୀ ନବମୀ ଦିନ। ତ ଆଜି ହେଲା ଆମର ବାହୁଡ଼ା। ତା ଭିତରେ ବି ଗତକାଲି ଆପଣମାନେ ଦେଖିଥିବେ, ପୁରୀର ରତ୍ନଭଣ୍ଡାର ଖୋଲା ହେଲା। କିନ୍ତୁ ଯେତେବେଳେ ଖୋଲା ହେଇନଥିବା ପୂର୍ବରୁ ବହୁତ ପଣ୍ଡିତମାନେ କହୁଥିଲେ କି ସେଠି ସର୍ପ ଅଛନ୍ତି, ବହୁତ କିଛି, ବହୁତ ଜୀବଜନ୍ତୁ ଅଛନ୍ତି ବୋଲିକି, ଭୟଙ୍କର ଜୀବଜନ୍ତୁ ଅଛନ୍ତି ବୋଲିକି କହୁଥିଲେ। କିନ୍ତୁ ଅଲରେଡ଼ି ତ ଖୋଲା ହେଇଗଲାଣି। କିନ୍ତୁ ଏଇଠି ମୋର ଗୋଟେ କହିବାର କଥା, ସେଠି ତ କିଛି ବାହାରିଲେନି, ଠିକ୍ ଅଛି। ଆଉ ଗୋଟେ କଥା ହେଲା, ଯେହେତୁ ଭଗବାନ ଭିତରେ ନଥିଲେ, ଭଗବାନଙ୍କ ଧନ ସମ୍ପତ୍ତି ଯେହେତୁ ସେଇ ସବୁ ଥିଲା, ସେ ନଥିଲେ, ଖୋଲା ହେଲା, ଠିକ୍ ଅଛି। କିନ୍ତୁ ସାଧାରଣ ଜନତାଙ୍କୁ ତ ଲାଇଭ୍ ମାଧ୍ୟମରେ ସବୁ ଦେଖେଇବା କଥା ନା, କେତେ ଅଛି, କ'ଣ ଅଛି, ସବୁ ଓଡ଼ିଶାବାସୀ ସମସ୍ତେ ଦେଖିବା କଥା ଥିଲା। କିନ୍ତୁ ଏଇଠି କାହାକୁ ଦେଖାଗଲାନି। ଖାଲି 11 ଜଣ ହିଁ ଯାଇକି ସେମାନେ ହିଁ ଦେଖିକି ଆସିଲେ, କିନ୍ତୁ ଆଉ କେହି ଦେଖିଲେନି। ହଁ, ମରାମତି ଥିବାର ଯେଉଁ ଥିଲା, ମରାମତି କରି ବି ପାରିଥାନ୍ତେ। ଯେହେତୁ ଭଗବାନ ରଥଯାତ୍ରା ବାହୁଡ଼ା ସରିଥାନ୍ତା, ତାପରେ ଯଦି ଖୋଲିଥାନ୍ତେ ତ ମହାପ୍ରଭୁଙ୍କ ସାମ୍ନାରେ ହେଇଥାନ୍ତା ନା, ସେଇଟା ଗୋଟେ ଅଲଗା କଥା ହେଇଥାନ୍ତା। କିନ୍ତୁ ସେ ନଥିଲେ, ତାପରେ ଖୋଲା ହେଲା। ପୁଣି ଧନ ସମ୍ପତ୍ତି କେତେ ଅଛି, କେତେ ନାହିଁ, କ'ଣ ଅଛି ଭିତରେ, ଆମ ଓଡ଼ିଶାବାସୀ କିଏ ଦେଖିଲେ କି? କେହି ଦେଖିଲାନି। ତାକୁ ଅବଶ୍ୟ ଲାଇଭ୍ ମାଧ୍ୟମରେ ଗୋଟେ ବି କେଉଁ ଚ୍ୟାନେଲ୍ ବି ତ ଦେଖେଇବା କଥା ଥିଲା ନା, କିନ୍ତୁ ଦେଖେଇଲେନି। କାହିଁକି ଦେଖେଇଲେନି, ସେଇଟା ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ଥିବ। ସେମିତି ମୋର ବି। ଆଉ ଜଣେ ପଣ୍ଡିତ କହୁଥିଲେ କି ସେଠି ଆଉ 11 12ଟା ମୁକୁଟ ନାହିଁ ବୋଲିକି। ସେ ବୋଧେ ଯାଇଥିଲେ ସେ ଭିତରକୁ, ସେଥିପାଇଁ କହିଲେ। ଆଉ ଯଦି ବି ନଥିବ, ସମସ୍ତେ କହୁଛନ୍ତି କି ପାଣ୍ଡୁ ନେଇଯାଇଛି ବୋଲିକି, ତ ହୁଏତ ତାର ତ କିଛି ତର୍ଜମା କରିଥିବେ। ଯଦି ଏଇସବୁ ଆମ ଲାଇଭ୍ ମାଧ୍ୟମରେ ଯଦି ଦେଖେଇଥାନ୍ତେ ଓଡ଼ିଶାବାସୀକୁ, ତ ହୁଏତ ସମସ୍ତେ ପ୍ରୁଫ୍ ପାଇଥାନ୍ତେ। ଯେହେତୁ ପାଇନାହାନ୍ତି, ଦେଖିନାହାନ୍ତି, ସମସ୍ତଙ୍କର କ୍ୱେଶ୍ଚିନ୍ ବି ଏଇଟା। ଆପଣମାନେ ବହୁତ ଦିନ ଆଗରୁ ଚାବି ହଜି ଯାଇଥିଲା ବୋଲି ବି କହୁଥିଲେ, ତା ବି ନ୍ୟୁଜ୍ରେ ପ୍ରସାରଣ କଲେ, ଠିକ୍ ଅଛି, ସମସ୍ତେ ଦେଖିଲେ। ପୁଣି ରତ୍ନଭଣ୍ଡାର ଖୋଲା ହେଲା, ଜଗନ୍ନାଥ ପ୍ରଭୁ ନଥିଲେ, ତାପରେ ବି ଖୋଲା ହେଲା। ପୁଣି କିଛି ଲୋକ କହୁଛନ୍ତି ପ୍ରଳୟ ଆସିବ, ବାତ୍ୟା ଆସିବ, କ'ଣ ଆସିବ, ମରୁଡ଼ି ହେଇଯିବ ବୋଲିକି। ସେଇଟା ଭାଇ ଭଗବାନଙ୍କ ଲୀଳା, ସେ ଯଦି ଚାହିଁବେ ତ ହେଇଯିବ, ନହେଲେ ହେବ ନାହିଁ। ଠିକ୍ ଅଛି। ମୋର ବି ଏଇଠି ଗୋଟେ କହିବାର ଥିଲା, ଯେହେତୁ ଠାକୁର ନଥିଲେ ନା, ଭିତରେ ଠାକୁର ନଥିଲେ, ତାଙ୍କର ଧନ ସମ୍ପତ୍ତି ଗଣା ଗୁଣିକି ଏଇଟା କରି ବି ପାରିଥାନ୍ତେ। ନିହାତି ଜରୁରତ ଥିଲା କି ରିପେୟାରିଂ କରିବାର, ଠିକ୍ ଅଛି, କିନ୍ତୁ ରଥଯାତ୍ରା ବାହୁଡ଼ା ସରିଯାଇଥାନ୍ତା, ତାପରେ କରିଥିଲେ କ'ଣ ହେଇନଥାନ୍ତା? ଆଉ କଲେ ତ କଲେ, ଠିକ୍ ଅଛି, କିନ୍ତୁ ଓଡ଼ିଶାବାସୀ କେଉଁ ସଦସ୍ୟ ଦେଖିଛନ୍ତି କି, କେଉଁ ଭୋଟର ଦେଖିଛନ୍ତି କି କେତେ ଅଛି, କ'ଣ ଅଛି ବୋଲିକି? ଖାଲି ଯେଉଁ 11 ଜଣ ଯାଇଥିଲେ, ସେମାନେ କହିଲେ କି ଭଲ ଅଛି, ସବୁ ବାହାର ଖୋଲା ହେଲା, ଖୋଲା ଗଲା ବୋଲିକି ଖାଲି କହୁଛନ୍ତି। ସବୁ ନ୍ୟୁଜ୍ ଚ୍ୟାନେଲରେ ଦେଖିବ ଆଜ୍ଞା, ଏଇସବୁ କଥା କହୁଛନ୍ତି। କିନ୍ତୁ କ'ଣ ଅଛି, କେମିତି ଅଛି, କେମିତି ଦେଖିବାକୁ ଆମ ଓଡ଼ିଶାବାସୀ କେହି ଜାଣିପାରିଲେନି। ଆଉ ସେଇଟା ଆମ ଓଡ଼ିଶାବାସୀଙ୍କର ଠାକୁର, ସମସ୍ତଙ୍କର ଠାକୁର, କିନ୍ତୁ ସମସ୍ତଙ୍କର ସେଇଠି ଅଧିକାର ଅଛି ନା ନାହିଁ ଦେଖିବା ପାଇଁ? କିନ୍ତୁ କାହାକୁ ଦେଖାଗଲାନି। କାହିଁକି ଦେଖାଗଲାନି? ଏମାନେ ଭିତରେ ଭିତରେ ଖାଇ ଦେଇଥିବେ ସୁନା ଗହଣା, ତାପରେ ସେମାନେ ନିଜେ ନିଜେ କାଉଣ୍ଟ କରିକି କରିଦେଇଥିବେ, କିଏ ଜାଣିଛି? ଏଇଠି କହୁଥିଲେ କ'ଣ ସାପ ବାହାରିଛି, ଇଏ ବାହାରିଛି, ସିଏ ବାହାରିଛି। ବହୁତ ପଣ୍ଡିତ ମାନେ କହୁଥିଲେ। ଭାଇ, ଏଇଟା କଳିଯୁଗ। ଏଇଠି କଳିଯୁଗରେ ଭଗବାନ ଅଛନ୍ତି କି ନାହିଁ ଆଗ ସେଇଟା ଦେଖନ୍ତୁ, ନହେଲେ କାଠ ମୂର୍ତ୍ତିକୁ ପୂଜା କରୁଥିବେ। କଳିଯୁଗ ଏଇଟା। ସବୁ ଆଗ ହୁଏତ ଆଗ ଜମାନାରେ ଥିବ, କିନ୍ତୁ ଏଇ ଜମାନାରେ ତ କିଛି ନାହିଁ। ଦେଖିଲେ ଆପଣମାନେ, ସାମ୍ନାରେ ଖୋଲା ହେଲା। କିନ୍ତୁ ଖୋଲା ହେଲା, ଖୋଲା ହେଲା, ଠିକ୍ ଅଛି ଯେ, କିନ୍ତୁ କେତେ ଅଛି, କ'ଣ ଅଛି, ଆମ ଓଡ଼ିଶାବାସୀଙ୍କୁ ତ ଦେଖେଇବା କଥା ଥିଲା ନା। କିନ୍ତୁ କାହାକୁ ଦେଖାଗଲାନି। କାହିଁକି ଦେଖାଗଲାନି, ସେଇଟା ଆପଣମାନେ ଜାଣିଥିବେ। ମୁଁ ତ ଏପର୍ଯ୍ୟନ୍ତ କିଛି ପାଇଲିନି ଅତାପତା। ମୋ କଥାରେ କେତେ ଠିକ୍ କହିଲି, କେତେ ଭୁଲ କହିଲି, ଆପଣମାନେ କମେଣ୍ଟ ମାଧ୍ୟମରେ ଜରୁର ଜଣାଇବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ତ ହାପି ବାହୁଡ଼ା ଯାତ୍ରା, ସମସ୍ତେ ଫୁଲ୍ ଏନ୍ଜୟ କରନ୍ତୁ।